ମୋଦି-ଶାହା ତମେ କଣ କରୁଛ କର, ମୁଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ହାରିବା ପରେ ଗାଦି ନ ଛାଡ଼ିବାକୁ ଜିଦି କରୁଛନ୍ତି ମମତା। ପାଳିଛି ପ୍ରବଳ ଗୁଣ୍ଡା, ବିଜେପିକୁ କରିବେ ନଣ୍ଡା। ଆସିଲା କଡ଼ା ନିର୍ଦ୍ଦେଶ, ବଙ୍ଗରେ ଚାଲିବ ରାଷ୍ଟ୍ରପତି ଶାସନ। ହଁ ଆଜ୍ଞା, ନିଜ ଜିଦ୍ରେ ଭାରି ଅଟଳ ମମତା। ମୁଖ୍ୟମନ୍ତ୍ରୀ ପଦ ପାଇଁ ତାଙ୍କର ଭାରି ଚିନ୍ତା। ହାରିବା ପରେ ବି ଦିଦି କହୁଛନ୍ତି ମୁଁ ଜିତି ଯାଇଛି। ଦିଦିଙ୍କର ସୂତା ନାହିଁ, କିନ୍ତୁ ନଟୁ ବୁଲାଉଛନ୍ତି। ବିଜେପିର ବୁଢ଼ିଆଣୀ ଜାଲରେ ଏମିତି ଫସିଛନ୍ତି ଦିଦି, ଗୋଡ଼ ବାହାରୁଛି ନା ହାତ ମୁଠା ଖୋଲୁଛି। ହଁ ଆଜ୍ଞା, ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ବିଜେପିର ବଡ଼ ବିଜୟ ହୋଇଛି ଓ ତୃଣମୂଳ କଂଗ୍ରେସର ପରାଜୟ ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନଇଁବାକୁ ପ୍ରସ୍ତୁତ ନୁହନ୍ତି। ସେ କହିଛନ୍ତି ଯେ ସେ ହାରିନାହାନ୍ତି, ବରଂ ଷଡ଼ଯନ୍ତ୍ର କରି ତାଙ୍କୁ ହରାଇ ଦିଆଯାଇଛି। ସେ ସ୍ପଷ୍ଟ ଶବ୍ଦରେ କହିଛନ୍ତି ଯେ ଲୋକଭବନ ଯିବି ନାହିଁ କି ଇସ୍ତଫା ଦେବି ନାହିଁ। ନିର୍ବାଚନରେ ମୋର ନୈତିକ ବିଜୟ ହୋଇଛି। ତାଙ୍କର ଏହି ବୟାନ ପରେ ପଶ୍ଚିମବଙ୍ଗଠୁ ନେଇ ଦିଲ୍ଲୀ ପର୍ଯ୍ୟନ୍ତ ରାଜନୀତି ମାହୋଲ ସରଗରମ ହୋଇଉଠିଛି। ସାମ୍ବାଦିକ ସମ୍ମିଳନୀରେ ମମତା ସ୍ପଷ୍ଟ କରିଛନ୍ତି ଯେ ମୁଁ ଇସ୍ତଫା ଦେବାକୁ ରାଜଭବନ ଯିବି ନାହିଁ। ଆମେ ହାରିନାହୁଁ, ତେଣୁ ଇସ୍ତଫା ଦେବାର କୌଣସି ପ୍ରଶ୍ନ ଉଠୁନାହିଁ। ତାଙ୍କ ଅନୁଯାୟୀ ଏହା ଜନସାଧାରଣଙ୍କ ମତ ନୁହେଁ, ବରଂ ଏକ ଲୁଟ୍। ମମତା ନିର୍ବାଚନ କମିଶନରଙ୍କୁ କଡ଼ା ସମାଲୋଚନା କରି କହିଛନ୍ତି ଯେ ଆମେ ବିଜେପି ସହ ନୁହେଁ, ବରଂ ନିର୍ବାଚନ କମିଶନରଙ୍କ ସହ ଲଢ଼ୁଥିଲୁ। ଇସି ବିଜେପିର ଏକ ଶାଖା ଭଳି କାମ କରିଛି। ସେ ଅଭିଯୋଗ କରିଛନ୍ତି ଯେ କମିଶନର ଜାଣିଶୁଣି ବିଜେପିକୁ ଜିତାଇବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି। ମମତା ଦାବି କରିଛନ୍ତି ଯେ ବିଜେପି 100ରୁ ଅଧିକ ଆସନ ଚୋରି କରିଛି, ଗଣତି ସମୟରେ ଅନିୟମିତତା ହୋଇଛି ଏବଂ ତାଙ୍କ ଏଜେଣ୍ଟମାନଙ୍କୁ କେନ୍ଦ୍ର ଭିତରକୁ ପଶିବାକୁ ଦିଆଯାଇ ନାହିଁ। ସେ କହିଛନ୍ତି ଯେ ସାମ୍ବିଧାନିକ ନିୟମ ଅନୁଯାୟୀ ସେ ପଦକ୍ଷେପ ନେବେ ଏବଂ ଏହି ଅସାମ୍ବିଧାନିକ ପରାଜୟ ବିରୁଦ୍ଧରେ ସଂଗ୍ରାମ ଜାରି ରଖିବେ। ମମତା ପୁଣି ଦୋହରାଇଛନ୍ତି ଯେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ କେନ୍ଦ୍ରୀୟ ବାହିନୀ ମିଶି ବଙ୍ଗଳାକୁ ଜବରଦସ୍ତି ଦଖଲ କରିବାକୁ ଚେଷ୍ଟା କରିଛନ୍ତି। ମମତାଙ୍କ ଏଭଳି ବୟାନ ଶୁଣିବା ପରେ କୁଆଡ଼େ ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ହେବାକୁ ନେଇ ଚର୍ଚ୍ଚା ଚାଲିଲାଣି। ରିପୋର୍ଟ, ଓଡ଼ିଶା ସୂଚନା।